ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, 81 ବିଧାନସଭା ବିଧାୟକଙ୍କର ସମର୍ଥନ ରହିଛି, ବିକାଶ କାର୍ଯ୍ୟରେ ଲିପ୍ତ ହେଇଗଲାଣି ଭାରତୀୟ ଜନତା ପାର୍ଟି ସରକାର, ପ୍ରତିଶ୍ରୁତି ମଧ୍ୟ ଅଧିକାଂଶ ପୂରଣ କରିସାରିଲାଣି। ଅପରପକ୍ଷରେ ବିରୋଧୀ ଦଳ, ଯଦିଓ ସଶକ୍ତ ବିରୋଧୀ ଦଳ ଓଡ଼ିଶାରେ ଅଛି, ଏ ପର୍ଯ୍ୟନ୍ତ ନେତା ଶୂନ୍ୟ ହେଇକି ବସିଛନ୍ତି। ଏହା ପଛରେ କାରଣ କ'ଣ ଅଛି, ଏ ବିଷୟରେ ଆଜି ଜାଣିବା ପାଇଁ ତେରଛା ବାଣ ଦେଖନ୍ତୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗଲା ନିର୍ବାଚନରେ ଗୋଟେ ଚକମା ଦେଖେଇକରି ଯେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ, ନିରଙ୍କୁଶ ସଂଖ୍ୟାଗରିଷ୍ଠ ଶାସନକୁ ଆସିଛି ଏବଂ ଜଣେ ଯେଉଁଟା ନରେନ୍ଦ୍ର ମୋଦି କହିଥିଲେ ଯେ ଜଣେ ଓଡ଼ିଆ କହୁଥିବା, ଓଡ଼ିଆ ସଂସ୍କୃତି ସହ ସମ୍ପୃକ୍ତ ଥିବା, ଓଡ଼ିଶାର ଅସ୍ମିତାକୁ ସୁରକ୍ଷା ଦେଇପାରୁଥିବା ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଶପଥ ନେବାର 24 ଘଣ୍ଟା ଭିତରେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ନିଷ୍ପତ୍ତି ନେଇଛନ୍ତି ଏବଂ ଏବେ ଓଡ଼ିଶାକୁ କେମିତି ବିକାଶର ରାଜ୍ୟ କରିବେ, ବିକଶିତ ରାଜ୍ୟ କରାଇବେ ଏବଂ 50 ବର୍ଷର ଯେଉଁଟା ହେଇଥାନ୍ତା ତାକୁ କେମିତି 5 ବର୍ଷର କରାଇବେ, ଏ ପ୍ରତିଶ୍ରୁତିଟା ମଧ୍ୟ ମୋହନ ମାଝୀ ସରକାର ଦେଇଛନ୍ତି। ତ ସରକାର ସୁରୁଖୁରୁରେ ଚାଲିଛି। ଆପଣଙ୍କୁ ଆମେ କହି ରଖୁ, ଏଠି ଯେଉଁ 81 ଜଣ ଭାରତୀୟ ଜନତା ପାର୍ଟିର ସମର୍ଥିତ ବିଧାୟକମାନେ ଅଛନ୍ତି, ଏଥିରେ ଅଧିକାଂଶ ହେଉଛନ୍ତି ନବାଗତ। ଯଦିଓ କିଛି ହାତଗଣତି ପୁରୁଣା ବିଧାୟକ ଅଛନ୍ତି, ସେମାନଙ୍କର ପ୍ରଶାସନିକ ଅଧିକାର ଜ୍ଞାନ ନାହିଁ, କେବେ ମନ୍ତ୍ରୀ ହେଇନାହାନ୍ତି। ଯେତିକି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଅଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅତୀତରେ କେ ବି ସିଂହଦେବ, ଆଉ କିଏ ଯଦି ଜଣେ ଅଧେ ଥିବେ, ନହେଲେ ଆଉ କେହି ଅତୀତରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ଗ୍ରହଣ କରିନାହାନ୍ତି। ତ ବର୍ତ୍ତମାନ ସମୁଦାୟ ଭାବରେ ଏମ୍ଏଲ୍ଏ ମାନେ ନବାଗତ, ମନ୍ତ୍ରୀମାନେ ନବାଗତ ଏବଂ ଆଗରେ ଅଛି ବିକାଶ, ବିକଶିତ ଓଡ଼ିଶାର ପ୍ରତିଶ୍ରୁତି। ତ ସେମାନେ ତାଙ୍କ କାର୍ଯ୍ୟ କରି ଲାଗିଛନ୍ତି। ଅପରପକ୍ଷରେ ଓଡ଼ିଶା ଇତିହାସରେ, ଓଡ଼ିଶା ବିଧାନସଭା ଇତିହାସରେ ସର୍ବପ୍ରଥମ ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ସରକାର ଆଗରେ ଅଛି। ଯେମିତି 25 ବର୍ଷ ହେଲା ବିରୋଧୀ ଦଳ ବିରୋଧୀ ଶୂନ୍ୟ ହେଇଯାଇଥିଲା ତଥରେ, 25, 15, 10 ଏଭଳିଆ ବିରୋଧୀ ଦଳର ଆସନ ସଂଖ୍ୟା ରହୁଥିଲା। ମାତ୍ର ଚଳିତ ବର୍ଷ ଉଭୟ ବିରୋଧୀ ଦଳ ବିଜୁ ଜନତା ଦଳ 51 ଏବଂ କଂଗ୍ରେସ ଦଳ 14ଟି ସିଟ୍ରେ ଅଛି। କଂଗ୍ରେସ ଦଳ 14 ସିଟ୍ ଅଛି ଏବଂ ବହୁ ସିଟ୍ରେ ମଧ୍ୟ କଡ଼ା ଟକ୍କର ଦେଇଛି କଂଗ୍ରେସ। କଂଗ୍ରେସର ଭୋଟ ପ୍ରତିଶତ ବୃଦ୍ଧି ପାଇଛି, ଯେଉଁଟାକି ଯାହା ପାଇଁ 14 ଆସନରେ ଆସିଛି ଓଡ଼ିଶାରେ କଂଗ୍ରେସ। ତ ବର୍ତ୍ତମାନ ଏଇ ଦୁଇଟା ଦଳର ନେତା କିଏ ହେବ? ଆମେ ପୁଣି ଆପଣଙ୍କୁ କହୁଛୁ, ଭାରତୀୟ ଜନତା ପାର୍ଟି ସରକାର କରୁଛି, ନେତା ଚୟନ ସରିଛି, ଉପନେତା ଚୟନ ସରିଛି, ମନ୍ତ୍ରିମଣ୍ଡଳ ଚୟନ ସରିଛି ଏବଂ ସେମାନଙ୍କର ପ୍ରତିଶ୍ରୁତି ରକ୍ଷା ମଧ୍ୟ କରୁଛନ୍ତି। ବିକଶିତ ରାଜ୍ୟ ପାଇଁ ଯେତେବେଳେ ଆଗକୁ ବଢ଼ୁଛନ୍ତି, ସେତେବେଳେ ଏ ପର୍ଯ୍ୟନ୍ତ ବିରୋଧୀ ଦଳର କିଏ ହେବ ବିରୋଧୀ ନେତା ଏ ପର୍ଯ୍ୟନ୍ତ ଆଲୋଚନା ପରିବେଶକୁ ଆସିନାହିଁ। କିଏ ହେବ ବିରୋଧୀ ଦଳର ନେତା? ଆମେ ଆପଣଙ୍କୁ ଏଠି କହି ରଖୁ, 24 ବର୍ଷ ଭିତରେ ପ୍ରଥମ ଶାସନ କାଳ ଭିତରେ ଆମେ ଦେଖିଛୁ ନବୀନ ବାବୁଙ୍କୁ, ସେ ବିଭିନ୍ନ ସମୟରେ ବିଧାନସଭାକୁ ଆସୁଥିଲେ। ତାପରେ ପରେ ଧୀରେ ଧୀରେ କମେଇ କମେଇ ଶେଷ 10-15 ବର୍ଷ ତିନି ଟର୍ମ ଆସିଲେ ନାହିଁ ଟୋଟାଲି ବିଧାନସଭାକୁ, ବରଂ ବିଧାନସଭା ଉଠିଗଲା ନବୀନ ନିବାସକୁ। ଏବଂ ତାଙ୍କର ଏତେ ଦୂର ଗର୍ବ ହେଲା ଯେ କଟକରେ ଯେଉଁ ସାଧାରଣତନ୍ତ୍ର ଦିବସ ସେ କରୁଥିଲେ, ସ୍ୱାଧୀନତା ଦିବସ ଯେଉଁ ପାଳନ କରୁଥିଲେ, ସେଟା ମଧ୍ୟ କଟକକୁ ଗଲେ ନାହିଁ, ତାର ସ୍ଥାନ ପରିବର୍ତ୍ତନ ମଧ୍ୟ କରିଦେଇଥିଲେ। ତ ଏସବୁ କଥା, ଜଗନ୍ନାଥଙ୍କୁ ଦେଖା କରିବାକୁ ସେ ଆଉ ଯାଉନଥିଲେ, ଗୋପବନ୍ଧୁଙ୍କୁ ଦେଖା କରିବାକୁ ଯାଉନଥିଲେ। ଗୋପବନ୍ଧୁଙ୍କର ଜନ୍ମଦିନ ହେଉ କିମ୍ବା ତାଙ୍କର ତିରୋଧାନ ଦିନ ହେଉ, ଗୋପବନ୍ଧୁ ତାଙ୍କ ପାଖକୁ ଆସୁଥିଲେ, ଅର୍ଥାତ୍ ତାଙ୍କ ଫଟୋଚିତ୍ର ଆସୁଥିଲା, ସେ ସେଠି ମାଲ୍ୟାର୍ପଣ କରୁଥିଲେ। ଅତୀତର ଆମର ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁଙ୍କ କଥା ଆମେ କହୁଛୁ। ତ ବିରୋଧୀ ଦଳ ଶୂନ୍ୟ ମାନେ ଯେତେବେଳେ ଆମେ ଏହା କହୁଛୁ, ଯେତେବେଳେ ସରକାରର ମୁଖିଆ ହେଇକରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକରି ବିଧାନସଭାକୁ ଯାଉନଥିଲେ, ବର୍ତ୍ତମାନ ବିରୋଧୀ ଦଳ କାହାକୁ ସେଠି ନେତା କରିବ, ବିରୋଧୀ ଦଳର ନେତା କରିବ? କାରଣ ଗଣତନ୍ତ୍ରରେ ବିରୋଧୀ ଦଳ ନେତାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ ବିନା ବିରୋଧୀ ଦଳ ନେତାରେ ଗଣତନ୍ତ୍ର ସୁରକ୍ଷିତ ନୁହେଁ। ତେଣୁ ଜଣେ ବିରୋଧୀ ଦଳ ନେତା ସଶକ୍ତ ହେବା ଦରକାର ଏବଂ ଜ୍ଞାନ ଥିବା ଦରକାର ଏବଂ ସରକାରକୁ ଯଦି ତାର ସମର୍ଥନ କରୁଥିବ ବି ବିରୋଧୀ ଦଳ, ଯେ ପ୍ରସଙ୍ଗ ଭିତ୍ତିକ ହେବା ଦରକାର, ନହେଲେ ସରକାର ଯେଉଁ ଭୁଲ କରୁଛନ୍ତି ତାଙ୍କୁ ସାମ୍ନାକୁ ଆଣିକରି ସଂଶୋଧନ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳ ନେତାଙ୍କର। ତ ଏଇ ଯେଉଁ ଆମେ କହିଲୁ ଯେ ନବାଗତମାନେ ଏବେ ସରକାରରେ ଅଛନ୍ତି, ନବୀନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ନବାଗତ। ତ ଏଇଠି ବିଜୁ ଜନତା ଦଳର ବିରୋଧୀ ଦଳ ନେତା ଆସନରେ ବସିବ କିଏ? ଆମେ ପୁଣି ଆପଣଙ୍କୁ କହୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ ନିଜେ ହିଁ ଯାଉନଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ବିଧାନସଭା ଭିତରକୁ। ବର୍ତ୍ତମାନ ବିରୋଧୀ ଦଳର ନେତା କିଏ ହେବ? ଜଣେ ତାଙ୍କର କହୁଥିଲେ ଯେ ଆମର ଯିଏ ଅଛନ୍ତି ଦଳର ପ୍ରତିଷ୍ଠାତା, ଆମର ମୁଖିଆ, ରାଜ୍ୟର ସଭାପତି ନବୀନ ବାବୁ ହେବେ ବିରୋଧୀ ଦଳର ନେତା। ବହୁ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଆଶା ପ୍ରକଟ କରୁଛନ୍ତି। କିନ୍ତୁ ଯଦି ବିରୋଧୀ ଦଳର ନେତା ହୁଅନ୍ତି, ତାଙ୍କ କଥା ଅନୁସାରେ ଯଦି ଆମେ ଗ୍ରହଣ କରିନାଉ ଯେ ନବୀନ ବାବୁ ବିରୋଧୀ ଦଳର ନେତା ହେବେ ଏବଂ ତାହେଲେ ତାଙ୍କୁ ଆଲର୍ଟ ରହିବାକୁ ପଡ଼ିବ ସବୁ ବିଧାନସଭାରେ, ସବୁ ବିଧାନସଭା ପ୍ରତ୍ୟେକ ସତ୍ରରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିବାକୁ ପଡ଼ିବ। ନହେଲେ ଯେମିତି ମୁଖ୍ୟମନ୍ତ୍ରୀ ହିସାବରେ ଯାଉନଥିଲେ, ତାଙ୍କର ମନ୍ତ୍ରିମଣ୍ଡଳ ବାଛୁଥିଲେ, ପାଣ୍ଡିଆନ ବାବୁ ସବୁ କରିଦେଉଥିଲେ, ଏଠି ତ ଆଉ ସେୟା ହେବନି। ଏଠି ତାଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ। ଆମେ ଆପଣଙ୍କୁ କହିଦେଉ, ବିରୋଧୀ ଦଳର ନେତା ଜଣେ କ୍ୟାବିନେଟ୍ ମନ୍ତ୍ରୀର ସୁବିଧା ନିଅନ୍ତି, ତାଙ୍କୁ ମଧ୍ୟ ଲାଲ ଗାଡ଼ି ଆଜିକାଲି ତ ବନ୍ଦ ହେଲାଣି ଦିଆଯାଏ ଏବଂ ତାଙ୍କୁ ସେକ୍ରେଟାରୀ ଦିଆଯାଏ। ଜଣେ ବିରୋଧୀ ଦଳର ନେତା ଜଣେ କ୍ୟାବିନେଟ୍ ମନ୍ତ୍ରୀର, ସିନିୟର କ୍ୟାବିନେଟ୍ ମନ୍ତ୍ରୀର ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି। ତ ପ୍ରଶ୍ନ ଆସୁଛି ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାରେ ଗଣତନ୍ତ୍ରର ସୁରକ୍ଷା କଥା। ନବୀନ ବାବୁ ଯଦି ରାଜି ନୁହନ୍ତି ଯେ ସେ ହେବେ ନାହିଁ, ତାହେଲେ ବରିଷ୍ଠ ନେତାମାନେ ବହୁତ ଅଛନ୍ତି, ବିଜୁ ଜନତା ଦଳ ସମସ୍ତ କର୍ମଠ ଅଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ଯେକୌଣସି ଲୋକ ବିରୋଧୀ ଦଳର ଭୂମିକା ନେଇପାରନ୍ତି। ଯଦି ନବୀନ ବାବୁ ବିରୋଧୀ ଦଳର ନେତା ହେବେ, ତାହେଲେ ହୁଏତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା ହିସାବରେ କରିପାରନ୍ତି, ଯେଉଁଟାକି ତାଙ୍କ ଅନୁପସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ନେତାର ଭୂମିକା ନେବେ, ଏଭଳିଆ ମଧ୍ୟ ଗୋଟେ ହେଇପାରେ। ତ ମୁଖ୍ୟ ସଚେତକ ପୁଣି କିଏ ହେବେ? ସିନିୟର ଲୋକ, ନେକ୍ସଟ ସିନିୟର ଲୋକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ଆଲୋଚନାରେ ଅଛି। କିନ୍ତୁ ଆମେ ଆପଣଙ୍କୁ କହି ରଖୁ, ଯଦି ନବୀନ ବାବୁଙ୍କ ପାଖରେ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, ତାଙ୍କର କହିବାର, ପ୍ରଶ୍ନ ଉତ୍ଥାପନ କରିବାର ଶୈଳୀ ତାଙ୍କୁ ଜଣା ନାହିଁ, ଯେଉଁଟା ଅତୀତରେ 24 ବର୍ଷ ଏବଂ ଲୋକ ସେଠି ମଧ୍ୟ କେନ୍ଦ୍ର ସରକାର ଯେତେବେଳେ ମନ୍ତ୍ରୀ ଥିଲେ, ଇସ୍ପାତ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଛୁ ତାଙ୍କର କହିବାର, ପ୍ରଶ୍ନକୁ ଉଠେଇବାର ତାକତ ନାହିଁ, ଶୈଳୀ ତାଙ୍କୁ ଜଣାଯାଏ ନାହିଁ। ତେଣୁ ଯଦି ସେ ନିଜେ ସାଧାରଣତଃ ଗୋଟେ ବିଧାନସଭାରେ ସେ ଯେଉଁ ସଭାପତିର କାର୍ଯ୍ୟ କରନ୍ତେ ଏବଂ ଜଣେ ଉପଯୁକ୍ତ ଲୋକ, ତାଙ୍କ ଦଳରେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ବିରୋଧୀ ଦଳର ନେତା କରନ୍ତେ, ତାହେଲେ ହୁଏତ ଓଡ଼ିଶାର ଗଣତନ୍ତ୍ର ସୁରକ୍ଷିତ ରହନ୍ତା। ଅନ୍ୟପଟରେ ଯଦି ଆମେ ଯିବା କଂଗ୍ରେସ ପାର୍ଟିକୁ, 14 ସିଟ୍ ଆସନ ଜିତିଛନ୍ତି। ତାରାପ୍ରସାଦ ବାହିନୀପତି ଜୟପୁରର ବିଧାୟକ, କୋହାଳିଆ ନେତା, ସିଏ ପୁରା ଆଗ୍ରହ ସହକାରେ ବସିଛନ୍ତି ଯେ ଆମକୁ ବିଧାୟକ ଦଳର ନେତା କରିବେ ତାଙ୍କର AICC। କିଛି କଂଗ୍ରେସ ନେତା ଚାହୁଁଛନ୍ତି ରାମଚନ୍ଦ୍ର କାଡ଼ାଙ୍କୁ ବିଧାନସଭାରେ କଂଗ୍ରେସ ଦଳର ନେତା କରିବା ପାଇଁ। ତ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି, କିଏ ହେବ ନେତା ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ହେଇପାରେନି। କାରଣ କଂଗ୍ରେସର କିଛି ହୁଏନି, ଟଣା ଦଳା ଚାଲନ୍ତି। ଏଇ ଆମେ ତ ଆଶା କରୁଛୁ କଂଗ୍ରେସର ଯେଉଁ ବିରୋଧୀ ଦଳ ନେତା, କଂଗ୍ରେସର ତ ମୁଖ୍ୟ ବିରୋଧୀ ନୁହେଁ, କଂଗ୍ରେସର ସଂସଦୀୟ ଦଳର ନେତା କିଏ ହେବ, ୟାକୁ ଝଗଡ଼ା କରି କଂଗ୍ରେସ ଦୁଇ ଭାଗ ହେଇପାରେ, ଗୋଟେ ଭାଗ ପଳେଇ ଯାଇପାରେ, ଦଳ ଛାଡ଼ି ବି ଛାଡ଼ି ଦେଇପାରେ, ଏଭଳିଆ ସ୍ଥିତି ଅଛି। କାରଣ କଂଗ୍ରେସର ଏଇଟା ଗୋଟେ ଜନ୍ମଗତ ଅଧିକାର ଯେ ସେମାନେ ଝଗଡ଼ା ଲାଗନ୍ତି, ଦଳ ଖଣ୍ଡ ବିଖଣ୍ଡିତ ହେଇଯାଏ, ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତି। ତେଣିକି ଦଳ ଯୁଆଡ଼େ ଯାଉ, ଗଣତନ୍ତ୍ର ଯୁଆଡ଼େ ଯାଉ, ରାଜ୍ୟ ଯୁଆଡ଼େ ଯାଉ।
ଏବେ ଦିଲ୍ଲୀ ଡକରା ହେବେ, ଦିଲ୍ଲୀ ନିଷ୍ପତ୍ତି ହେବ, ସେଠି ଯାହା ସ୍ଥିର ହେବ ଏବଂ ସେ କଥାକୁ କେହି ମାନିପାରନ୍ତି ନ ମାନିପାରନ୍ତି, ଶସ୍ତା ହେଇଯିବ କଂଗ୍ରେସ, ଦଳ ଭାଙ୍ଗିବ ବହୁତ ଜଲ୍ଦି। ଏଭଳିଆ ସ୍ଥିତିରେ ମଧ୍ୟ ଯଦି ମହତ୍ୟକ ନ ହେବ, ତାହେଲେ ଏଭଳିଆ ସ୍ଥିତି ମଧ୍ୟ ଆସିପାରେ। ତ ବର୍ତ୍ତମାନ କଥା ହେଉଛି, ଆମେ ଏ ବିଷୟରେ ଜଣେ ଯେଉଁ ପଚାରିଥିଲୁ ଭାରତୀୟ ଜନତା ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାଙ୍କୁ, ମନ୍ତ୍ରୀ ଅଛନ୍ତି, ସେ କହିଥିଲେ ଯେ ଆମେ ତ 4-5 ଦିନ ହେଲା ଆସିଛୁ, ଆମ ବିରୁଦ୍ଧରେ କିଛି ନାହିଁ, ଆମ ବିରୁଦ୍ଧରେ ସେମାନେ କ'ଣ କହିବେ? ସତରେ କହିଲେ। କିନ୍ତୁ କ'ଣ ବିରୋଧୀ ଦଳ ନେତା ବର୍ତ୍ତମାନ ପାଇଁ ଖାଲି ଏ ଯେଉଁ ମନ୍ତ୍ରିମଣ୍ଡଳ ଅଛି କି, ଏଇଟା 5 ବର୍ଷ ଅବଧି ପୂରଣ କରିବ ନା, ତ ଏମାନେ ତ ନିଶ୍ଚିତ ଭୁଲ କରିବେ। ଆଉ ଆପଣଙ୍କୁ ଆମେ କହି ରଖୁ, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଯେଉଁଦିନ ଗୋଟେ ଭୁଲ କରିବ, ସେଇଦିନ ମାଡ଼ି ବସିବ, ଷୋହଳକୁ ମାଡ଼ି ବସିଲା ଭଳି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ବିରୋଧୀ ଦଳର ନେତା ମଧ୍ୟ ଜଣେ ସଶକ୍ତ ହେବା ଦରକାର, ଯିଏକି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି ସରକାରକୁ ଭଲ ବାଟରେ ଚଲେଇବ ଏବଂ ଭଲ ଉପଦେଶଟି ଦେବ। ବିରୋଧୀ ଦଳର ଭୂମିକା ବହୁତ। ଖାଲି ଯେମିତି ବିରୋଧ କରିବା ନାଁରେ, ଯେମିତି କଂଗ୍ରେସ ଅତୀତରେ ବିରୋଧ କରୁଛି ପାର୍ଲାମେଣ୍ଟରେ, ଖାଲି ବିରୋଧ କରିବା, ନରେନ୍ଦ୍ର ମୋଦିକି ବିରୋଧ କରିବା, ଭଲ କାମ ବିରୋଧ କରିବା, ଖରାପ କାମ ବିରୋଧ କରିବା, ଖଟାଖଟ ଖଟାଖଟ ଯେଉଁଟା ଆମେ ଅତୀତରେ ମିଛ ପ୍ରତିଶ୍ରୁତି ଦେବା, ଟଙ୍କା ମିଳିଯିବ, ଶାସନକୁ ଆସିବା, ଏଭଳି ବିରୋଧୀ ଦଳ ଆମର ଦରକାର ନାହିଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ ଜଣେ ଏଭଳି ବିରୋଧୀ ଦଳ ଆବଶ୍ୟକ ଅଛି, ଯିଏକି ସରକାରକୁ ଚଳାଇବାରେ ସୁବିଧା କରିବ ଏବଂ ସମର୍ଥନ ମଧ୍ୟ ଦେବ, ଗଠନମୂଳକ ସମର୍ଥନ ଦେବ ଏବଂ ଭଲ ପ୍ରସ୍ତାବ ଦେବ, ପ୍ରସ୍ତାବର ସଂଶୋଧନ କରିବ ଏବଂ ଓଡ଼ିଶାକୁ ଯେଉଁ ବିକଶିତ ରାଜ୍ୟର ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ ସରକାର ଏବଂ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏଥିରେ ମଧ୍ୟ ଯେଉଁଟାକି ବିଜୁ ଜନତା ଦଳ ମଧ୍ୟ ଅତୀତରେ କରୁଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଭଲ ସମ୍ପର୍କ ନେଇକରି ଓଡ଼ିଶା ଚଳାଉଥିଲେ, ସେଭଳି ସମ୍ପର୍କର ମଧ୍ୟ ଆବଶ୍ୟକତା ଅଛି। ହେଲେ ଓଡ଼ିଶା ବିକଶିତ ହେବ। ଓଡ଼ିଶାରେ ଧୀରେ ଧୀରେ ଯେତିକି ଆମର ଅଛି, ଆମର ଖଣିଜ ସମ୍ପଦ ଅଛି, ଯଦି ଓଡ଼ିଶାରେ ତାଙ୍କୁ ଆମେ କାର୍ଯ୍ୟରେ ଲଗେଇ ପାରିବା, ତାହେଲେ ଓଡ଼ିଶା ବିକଶିତ ହେବ, ଦାଦନ ଖଟିବାକୁ ଯିବ ନାହିଁ। ଅବଶ୍ୟ ସବୁ ଧୀରେ ଧୀରେ କାମ ହେବ ଏବଂ ଓଡ଼ିଶାର ଅର୍ଥନୀତି ଶୀର୍ଷରେ ପହଞ୍ଚିବ। ବିରୋଧୀ ଦଳର ନେତା ବାଛାଯିବା ଦରକାର ଏବଂ ବିରୋଧୀ ଦଳର ନେତା ରାଜ୍ୟ ସରକାରକୁ ସହାୟତା କରିବା ଦରକାର। ଏଭଳି ସହଯୋଗର ଆଶା କାମନା କରି ଆଜି ଆମର ଏପିସୋଡ଼କୁ ସମାପ୍ତ କରୁଛୁ। ନମସ୍କାର।